ଆପଣମାନଙ୍କୁ ମୋର ସ୍ୱାଗତ। ମୁଁ ଆଜି ପୁଣି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଗପ ନେଇକି ଆସିଛି। ତ ସମୁଦ୍ର କୂଳରେ ଗୋଟେ ଛୋଟ ଛୁଆଟିଏ ଖେଳୁଛି। ହଠାତ୍ ତା ବଲ୍ଟି ସମୁଦ୍ର ଭସେଇ ନେଇଛି। ସେ ଜୋରରେ ଚିତ୍କାର କରି କାନ୍ଦି କାନ୍ଦି କହୁଛି ଯେ, ସମୁଦ୍ର ତୁ ଚୋର, ତୁ ଚୋର, ତୁ ଆଜି ମୋର ଫୁଟବଲକୁ ନେଇଗଲୁ, ମୁଁ ଖେଳିବି କେମିତି? ତା କିଛି ବାଟ ଗଲା ପରେ ଗୋଟେ ମାଛ ଧରାଳି ତାର ଜାଲ ମଧ୍ୟ ସମୁଦ୍ର ନେଇଯାଇଛି। ସିଏ ଜୋରରେ ଚିତ୍କାର କରି କାନ୍ଦୁଛି ଯେ, ସମୁଦ୍ର ତୁ ଚୋର, ତୁ ମୋର ଜାଲ ନେଇଗଲୁ, ତୁ ମୋ ସାଙ୍ଗରେ ମୋତେ ଠକିଦେଲୁ, ତୁ ଏବେ ଜାଲ ତ ଭସେଇ ନେଲୁ ନେଲୁ, ମୁଁ ମୋ ସଂସାର ଚଳେଇବି କେମିତି? ମୁଁ ମାଛ ଧରି ସବୁଦିନ ମୋର ସଂସାର ଚଳାଉଥିଲି। ତା କିଛି ବାଟ ପରେ ଜଣେ ମାଟିଏ କାନ୍ଦୁଛି, ତାର ଛୋଟା ଛୁଆଟିକୁ ସମୁଦ୍ର ଭସେଇ ନେଇଛି। କହୁଛି, ସମୁଦ୍ର ତୁ ମୋ ସଂସାର ଉଜାଡ଼ି ଦେଲୁ, ମୁଁ ଏବେ ବଞ୍ଚିବି କେମିତି? ମୁଁ ଏବେ କାହା ପାଇଁ ବଞ୍ଚିବି? କେମିତି ଜିଇଁବି? ତୁ ଏ କ'ଣ କଲୁ ସମୁଦ୍ର? ତ ଏସବୁ ଦୃଶ୍ୟ ପବନ ଦେଖୁଥିଲା। ପବନ ଦେଖି ସମୁଦ୍ରକୁ କହିଲା, ସମୁଦ୍ର, ତୁ ଗୋଟେ ସବୁଦିନ କୂଳକୁ କ'ଣ ପାଇଁ ଆସୁଛୁ? ତୁ କ'ଣ ପାଇଁ ଆସୁଛୁ କହିଲୁ? ଆସୁଛୁ ତ ଆସୁଛୁ, ଏମିତି କାମ କରୁଛୁ, ତୋତେ ଲୋକ କେତେ ଖରାପ କହୁଛନ୍ତି ଜାଣିପାରୁଛୁ? କେତେ ଗାଳି ଦେଉଛନ୍ତି ଜାଣିପାରୁଛୁ? ତାକୁ ଯେ ଜାଣନ୍ତୁ, ତୁ କେବେ ସମୁଦ୍ର କୂଳକୁ ଆସନ୍ତୁନି। ତ ସମୁଦ୍ର କହୁଛି, ପବନ ତୁ କାଲି ଆସିବୁ ସକାଳେ, ଏ ବିଷୟରେ ତୋର ମୋର କଥା ହେବା। ତ ତା ପରଦିନ ସକାଳେ ପବନ ଆସି ଦେଖିବା ପାଇଁ ଆଜି ପୁଣି କ'ଣ ହେଉଛି। ତ ସେ ଦେଖିଲା ବେଳକୁ ଗୋଟେ ଛୋଟ ଛୁଆ ପୁରା ଖୁସିରେ ଜୋରରେ ନାଚିବାକୁ ଲାଗୁଛି ଯେ, ସମୁଦ୍ର ତୋତେ ବହୁତ ବହୁତ ଧନ୍ୟବାଦ, ତୁ ମୋତେ ଗୋଟେ ସୁନ୍ଦର ଫୁଟବଲ ଦେଇଦେଇଛୁ ଖେଳିବା ପାଇଁକି। ତ ତା କିଛି ବାଟ ପରେ ଗୋଟେ ଲୋକଟିଏ ଜାଲ ପାଇଛି। ଜାଲ ପାଇକି ସେ ଖୁସିରେ ପୁରା ନାଚୁଛି, କହୁଛି, ସମୁଦ୍ର ତୋତେ ବହୁତ ବହୁତ ଧନ୍ୟବାଦ, ଆଉ ମୁଁ ଏବେ ଏଇ ଜାଲ ଦେହରେ ମାଛ ଧରିବି ଆଉ ବହୁତ ପଇସା ଇନକମ୍ କରିବି ଆଉ ମୋ ନିଜ ସଂସାରକୁ ଚଳେଇବି ଖୁସିରେ। ତ ତା କିଛି ବାଟ ପରେ ମାଟିଏ ଗୋଟେ ଶାମୁକା ପାଇଛି, ଶାମୁକାରେ ମୁକ୍ତା ଅଛି। ସେ ମୁକ୍ତା ଶାମୁକାକୁ ଦେଖିକି ଖୁସି ହେଇଯାଉଛି, କହୁଛି, ସମୁଦ୍ର ତୋତେ ବହୁତ ବହୁତ ଧନ୍ୟବାଦ, ମୁଁ କେମିତି ତୋତେ ଧନ୍ୟବାଦ ଦେବି ବୁଝିପାରୁନି, ମୋର ଜୀବନ ତୁ ବଦଳେଇ ଦେଲୁ। ତ ବହୁତ ଖୁସିରେ ସେ ନାଚି ଉଠୁଛି। ତ ପବନକୁ ସମୁଦ୍ର କହୁଛି ଯେ, ପବନ ଏବେ କହ, ମୁଁ କାହା କଥା ଶୁଣିବି? ମୋର କାମ ହେଲା ସବୁଦିନ ମୁଁ ସକାଳୁ ମୁଁ ସବୁଦିନ କୂଳକୁ ଆସିବି, କିନ୍ତୁ ଏବେ କାହା କଥା ଶୁଣିବି କହ? ଯେଉଁ ମା ଛାତି ପିଟିକିରି କୋହଭରାରେ କାନ୍ଦି କାନ୍ଦି ମୋତେ ଶୋଧୁଥିଲା, ପାଟି କରୁଥିଲା, ଧିକ୍କାର କରୁଥିଲା, ନା ଯେଉଁ ମା ଶାମୁକା ପାଇକି ଖୁସିରେ ନାଚି ଉଠୁଥିଲା, ମୋତେ ଦୁଆ ଦେଉଥିଲା ଆଉ ଧନ୍ୟବାଦ ଦେଉଥିଲା, କାହା କଥା ଶୁଣିବି କହ? ତେଣୁ ଲୋକମାନେ ଏ ଗପଟି କହିବାର କାରଣ ମାନେ ଲୋକ ସବୁବେଳେ ଦୁଇ ପଟେ ବାଜିବେ ଢୋଲ ଭଳିଆ। ତେଣୁ ଆମର କାମ କ'ଣ? ଆମେ ଯଦି ସଫଳତାର ରାସ୍ତାରେ ଯାଉଛେ ତ ଆମେ କାହା କଥା କେବେ କିଛି ଶୁଣିବାନି। ଲୋକମାନଙ୍କ କଥା ଶୁଣିଲେ ଆମେ ଆମ କାମ କରିପାରିବାନି। ତେଣୁ ନେଗେଟିଭ୍ ଲୋକଙ୍କ କାମ ହେଲା ସେମାନେ ଦୁଇ ସବୁବେଳେ କହିବେ, ମାନେ ସବୁ ଆଚ୍ଛାଇରେ ତାଙ୍କୁ ବୁରା ହିଁ ନଜର ଆସେ। ସେ ଢୋଲ ଭଳିଆ ଦୁଇ ପଟେ ବାଜିବେ। ଆଉ ନେଗେଟିଭ୍ ଆସୋସିଏସନଟା ବହୁତ ଜଲ୍ଦି ବଡ଼ ହେଇଯାଏ। ଗୋଟେ ମଦୁଆକୁ ନେଇ ଯଦି ଆମେ ଛାଡ଼ିଦେବା ମାନେ ପାହାଡ଼ ପାଖରେ କି ଗୋଟେ ଜଙ୍ଗଲରେ, ସେ ତାର ଆସୋସିଏସନ୍ ଜଲ୍ଦି ତିଆରି କରିଦେବ। କିନ୍ତୁ ପଜିଟିଭ୍ ଆସୋସିଏସନଟା ତିଆରି କରିବା ବହୁତ କଷ୍ଟ ବନ୍ଧୁମାନେ। ଗୋଟେ ଲୋକ ତାର କୁକୁର ପାଣିରେ ଚାଲୁଛି, ତ ସେ କ'ଣ କରୁଛି ନା ବହୁତ ଲୋକଙ୍କୁ ଡାକିକି କହୁଛି ଯେ, ଦେଖ ଭାଇମାନେ, ମୋ କୁକୁର କେମିତି ପାଣିରେ ଚାଲିପାରୁଛି। ତ କିଛି ଲୋକ ତାଳି ମାରିକିନା ୱା ୱା କହୁଛନ୍ତି, କିନ୍ତୁ ଆଉ କିଛି ଲୋକ କହୁଛନ୍ତି ତ କୁକୁରକୁ ପହଁରି ଆସେନି। ତେଣୁ ବନ୍ଧୁମାନେ, ନେଗେଟିଭ୍ ଲୋକମାନଙ୍କର କାମ ହେଉଛି ସେମାନେ ହର ଆଚ୍ଛାଇରେ ବୁରାଇ ଖୋଜନ୍ତି, ସବୁ ଭଲରେ ହିଁ ତାଙ୍କୁ ଖରାପ ସେ ଖୋଜନ୍ତି। କ୍ଷୀର ସମୁଦ୍ରକୁ ସେମାନଙ୍କୁ ଯଦି ଆମେ ପଠେଇଦେବା ତ ସେ କ୍ଷୀର ବିନା କ୍ଷୀର ଆଣିକି ସେ ଫେରି ଆସିବେ। ତାଙ୍କୁ ପଚାରିଲେ କହିବେ, କାହିଁ ଆଣିଲନି? ନା କ୍ଷୀରରେ ମୋଟା ଅଛି, କୋଲେଷ୍ଟ୍ରୋଲ୍ ଅଛି, କ୍ଷୀର ପିଇଲେ ମୋଟା ହେଇଯିବ। ତେଣୁ ସବୁ ଆଚ୍ଛାରେ ତାଙ୍କୁ ବୁରାଇ ନଜର ଆସେ। ଦେଖନ୍ତୁ, ଶ୍ରୀକୃଷ୍ଣଙ୍କର ବହୁତ ବଡ଼ ଭକ୍ତ ଥିଲେ ମୀରାବାଇ, ତାଙ୍କୁ ବି ନେଗେଟିଭ୍ ଲୋକ ବିଷ ପିଆଇବା ପାଇଁ ବ୍ୟବସ୍ଥା କରିଦେଇଥିଲେ। ସକ୍ରେଟିସ୍, ତାଙ୍କୁ ବି ବିଷ ପିଆଇ ଦେଇଥିଲେ। ତେଣୁ ଆପଣଙ୍କୁ ଛାଡ଼ିବେନି କି ମୋତେ ବି ଛାଡ଼ିବେନି ବନ୍ଧୁମାନେ। ତ ଯିଏ ଆମେ ଯେଉଁ ରାସ୍ତାରେ ଯାଉଛେ, ତ ସେ ନେଗେଟିଭ୍ ଲୋକଙ୍କୁ ଯଦି ନ ଶୁଣିବା, ତେବେ ଯାଇ ଆମେ ଆମ ଜୀବନ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ତେଣୁ ଯଦି ଯେଉଁମାନେ ନେଗେଟିଭ୍ ଆମକୁ କହୁଛନ୍ତି, ତ ଆମେ କ'ଣ କରିବା? ଯଦି ସେ ବାହାର ଲୋକ ଅଛନ୍ତି ତ ତାଙ୍କ ସଲାହ ନେବା ଛାଡ଼ିଦେବା, ଆଉ ଯଦି ନିଜର ରକ୍ତ ସମ୍ପର୍କୀୟ ହେଇଛନ୍ତି ତ ତାଙ୍କୁ ତାଙ୍କ ଲାଇଫରୁ ଡିଭୋର୍ସ ଦେଇଦେବା। ନାଇଁ ତ ଆମେ ସଫଳତା ରାସ୍ତାରୁ ହାରିଯିବା ବନ୍ଧୁମାନେ। ତ ଶେଷରେ ଗୋଟେ କଥା କହିବି, सक्सेसफुल लोग के भीड़ में खड़े हो जाओ, वो आपको धक्के मार मार के सफल बना देंगे। ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।